Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
Bhubaneswar ଜିଲ୍ଲା କଂଗ୍ରେସ ତରଫରୁ ସମସ୍ତଙ୍କୁ ଆମେ ଏଠିକୁ ସ୍ୱାଗତ ଜଣାଉଛୁ ଏବଂ ଆଜି ଗତକାଲି ଆପଣମାନେ ପ୍ରାୟ ଦେଖିଥିବେ ଏବଂ ଆପଣମାନଙ୍କର ଗଣମାଧ୍ୟମରେ ମଧ୍ୟ ଏ ଖବରଟି ପ୍ରକାଶ ପାଇଛି ଯେ 6 ନମ୍ବର ହସ୍ପିଟାଲ, ଯେଉଁ କ୍ୟାପିଟାଲ ହସ୍ପିଟାଲ, ସେ ହସ୍ପିଟାଲରେ ଜଣେ ପ୍ରସୂତି, ଯାହାଙ୍କ ନାମ ପିଙ୍କି ସାହୁ, ସେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଜଗନ୍ନାଥ ମଠ ଲେନ୍ ଦକ୍ଷିଣଚଣ୍ଡୀଙ୍କ ପାଖରେ ସେଠି ରୁହନ୍ତି ଏବଂ ତାକୁ ତାଙ୍କର ପରିବାର ଲୋକ, ତାର ନଣନ୍ଦ ଅଛନ୍ତି, ତାର ସ୍ୱାମୀ ଆସିଛନ୍ତି ଏବଂ ତାଙ୍କର ଦିଅର ମଧ୍ୟ ଅଛନ୍ତି। ଏମାନେ ସକାଳ 9ଟାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ଏବଂ 3 ଘଣ୍ଟା ଧରି ସେ ଯନ୍ତ୍ରଣାରେ ଛଟପଟ ହେଲା। ସେଠାରେ ସେ ସମୟରେ କୌଣସି ଡାକ୍ତର ନଥିଲେ ବୋଲି ତାଙ୍କର ପରିବାର ଲୋକ ଜାଣିବାକୁ ପାଇଲେ ଏବଂ ସେ ଝିଅଟିର ପରିସ୍ଥିତି ମଧ୍ୟ ଭଲ ନଥିଲା ବୋଲି ତାକୁ ସିଜରିଆନ୍ କରିବାର ବ୍ୟବସ୍ଥା ମଧ୍ୟ କରାଯାଇ ପାରିଥାନ୍ତା। ଏବଂ ଏଇଟା ଗୋଟେ ଆଜିର କଥା ନୁହେଁ, ବାରମ୍ବାର ଆମେ ଦେଖିଛୁ ଭୁବନେଶ୍ୱର ବାସିନ୍ଦା ଯେ କ୍ୟାପିଟାଲ ହସ୍ପିଟାଲରେ ସାଧାରଣ ଭାବରେ ହେଇଛନ୍ତି ଏବଂ ସେ ଶିଶୁଟି ମରିଯାଇଛି। ତ ସାଧାରଣ ଭାବରେ ତାଙ୍କ ପରିବାରର ଲୋକେ ଯେଉଁଭଳି ମାନସିକ ସ୍ତରରେ ଥିଲେ, ଉତ୍ତ୍ୟକ୍ତ ହେବା ସ୍ୱାଭାବିକ। ସେ ତା ବିଷୟରେ ଧ୍ୟାନ ନ ଦେଇ ତାଙ୍କର ସିକ୍ୟୁରିଟି ଗାର୍ଡ଼, ସେ ଡାକ୍ତରଖାନାରେ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେମାନେ ମାଡ଼ ମାରିଛନ୍ତି। ତାର ନଣନ୍ଦ ମଧ୍ୟ ଆସିଛନ୍ତି, ତାକୁ ବାଡ଼େଇଛନ୍ତି, ତାର ଶାଶୁକୁ ମଧ୍ୟ। ଏବଂ କ୍ୟାପିଟାଲ ଥାନା ଅନ୍ତର୍ଗତ ଯେଉଁ ଫାଣ୍ଡିର ଯେଉଁମାନେ ସେ ମହିଳା ଯେଉଁମାନେ ପୋଲିସ କର୍ମୀ ଥିଲେ, ସେମାନେ ମଧ୍ୟ ମାତ୍ରାଧିକ ଅତ୍ୟାଚାର ଏମାନଙ୍କ ଉପରେ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ଆପଣମାନଙ୍କ ଆଗରେ ସେ ଝିଅଟି ଆସିଛନ୍ତି, ତାର ଯିଏ ନଣନ୍ଦ, ଯିଏ ୟାର ୱିଟନେସ୍ ମଧ୍ୟ ଏବଂ ନିଜେ ମଧ୍ୟ ଭିକ୍ଟିମ୍, ସେ ଆପଣଙ୍କୁ କହିବେ ସେ କ'ଣ କାଲି ଯନ୍ତ୍ରଣା ପାଇଛନ୍ତି। ତାପରେ ଆମେ ଆମ ଯେଉଁ କଥା ରହିଛି ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ଗୀତା ସାହୁ, ତାଙ୍କୁ ମୁଁ ବର୍ତ୍ତମାନ କହୁଛି, ସେ ଆପଣମାନଙ୍କୁ ଜଣେଇବେ କାଲିର ଯେଉଁ ଘଟଣା ଘଟିଛି।
ଡକ୍ଟର କହିଲେ, ତମେ ଯାଇକି ଶିଶୁ ୱାର୍ଡ଼ରେ ଦେଖା କର, ଛୁଆ ଠିକ୍ ଅଛି। ଶିଶୁ ୱାର୍ଡ଼ ଗଲାବେଳକୁ ଡକ୍ଟର କହିଲେ, ଛୁଆ ବହୁତ ସମୟ ହେଲା ମରିଗଲାଣି। ଆମେ ସେଇ କଥା ମାନେ ଆଲୋଚନା କରୁଥିଲୁ। ମୋ ଭାଇକି ଫୋନ୍ କଲି, ଡକେଇଲି, କିନ୍ତୁ ଡକ୍ଟର ପୋଲିସକି ଫୋନ୍ କରିଦେଲେ। ପୋଲିସ ଆସିକି ମୋତେ ସେଠୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇଲେ। ମୋ ବୋଉକୁ 65 ବର୍ଷ, ତାକୁ ବି ବାଡ଼େଇଲେ। ମୋ ଭାଇକି ସେଠୁ ତଣ୍ଟିଆ ମାରି ମାରି, ଘୋଷାଡ଼ି ଘୋଷାଡ଼ି ଆମ ତିନି ଜଣଙ୍କୁ ବାଡ଼େଇ ବାଡ଼େଇ ମେଡ଼ିକାଲ ବାହାରକୁ ଆସିଲେ। ପୋଲିସ ବହୁତ ବାଡ଼େଇଲା, ତା ସହିତ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ଲେଡ଼ିଜ୍ ପୋଲିସ ଥିଲେ। ମୁଁ କହିଲି, ଜେଣ୍ଟସ୍ ପୋଲିସ କାହିଁ ଲେଡ଼ିଜ୍ କି ବାଡ଼େଇଲେ କହିବାରୁ ଦୁଇଟା ସିକ୍ୟୁରିଟି ଗାର୍ଡ଼ ପୋଲିସ ଆସି ମୋତେ ଚୁଟି ଘୋଷାଡ଼ିକି, ହାତ ଫାତ ସବୁ ଖଣ୍ଡିଆ କରି ସମସ୍ତଙ୍କୁ ବାଡ଼େଇଛନ୍ତି।
ଆପଣ ଦାବି ନା କ'ଣ କରୁଛନ୍ତି?
ହଁ, ଡକ୍ଟର ନଥିଲେ ସେଠି, ଖାଲି ନର୍ସ ଥିଲେ। ଲାଷ୍ଟ ମରିସାରିଲା ପରେ ଛୁଆ ଡକ୍ଟର ଆସିଲେ। ମୁଁ ଯେତେବେଳେ ବହୁତ କାନ୍ଦିକି ତାଙ୍କୁ ବାଧ୍ୟ କଲି, ତାପରେ ଡକ୍ଟର ଆସି ଦେଖିଲେ, କହିଲେ ନାଇଁ, ଭୟରେ କହିଲେ ନାଇଁ, ଛୁଆ ଠିକ୍ ଅଛି। କିନ୍ତୁ ଡକ୍ଟର ଦେଖିବା ପୂର୍ବରୁ ଛୁଆ ମରିଯାଇଥିଲେ। ଆମେ ସେଇଠୁ ମାନେ ପଚାରିଲୁ, ଏଇ କଥା ପଚାରିଲୁ ଯେ ନର୍ସ ଅଛନ୍ତି, ଡକ୍ଟର ନାହାନ୍ତି, କେମିତି ମାନେ ଆମ କଥା ଶୁଣିଲେନି, ବର୍ତ୍ତମାନ ଆମ ଛୁଆଟା ମରିଗଲା। ଏତିକି କହିଲା ଭିତରେ ସେ ପୋଲିସକି ଡକେଇଦେଲେ। ପୋଲିସ ଆସି ଆମକୁ ସେତେବେଳେ ବାଡ଼େଇବା ଆରମ୍ଭ କଲେ।
ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ମାରିଛନ୍ତି ନା ପୋଲିସ?
ହସ୍ପିଟାଲରେ ଫାଷ୍ଟ ମାନେ ପୋଲିସ ବାଡ଼େଇଲେ, 7-8 ଜଣ ମିଶିକି ବାଡ଼େଇଲେ। ମୋ ଭାଇକି ବାଡ଼େଇ ବାଡ଼େଇ ନେଲେ ମୋ ହାତ ଧରିବାରୁ। ତାପରେ ସେମାନେ ମୋତେ ବାଡ଼େଇଲେ। ମୁଁ ପ୍ରତିବାଦ କଲି, ଜେଣ୍ଟସ୍ ପୋଲିସ ମୋତେ କ'ଣ ପାଇଁ ବାଡ଼ଉଛନ୍ତି କହିବାରୁ ତାପରେ ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ଦୁଇଟା ଡାକିକି ମୋ ଚୁଟି ଘୋଷାଡ଼ି, ଡ୍ରେସ୍ ଟାଣି, ମୋବାଇଲ ତଳେ ପକେଇ, ମୋ ହାତ ଫାତ ସବୁ ଛିଡ଼ା ଛିଡ଼ି କରି, ବ୍ଲଡ଼ ବାହାରୁଥିଲା, ମୋତେ ବି ବାଡ଼େଇଲେ। ମୋ ବୋଉ ସେ ଛୁଆଟା ଡେଡ୍ ବଡି ଧରିଥିଲେ, ତାକୁ ବି ତଳେ ପକେଇ ତାକୁ ବି ବାଡ଼େଇଲେ।
ଏଇନା ଦାବି କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଦାବି କରୁଛି, ମୋତେ ଯାହା ହେଲେ ନ୍ୟାୟ ମିଳୁ। ବର୍ତ୍ତମାନ ବି ସେ ଛୁଆର ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ବି କରିନାହାନ୍ତି। ଏତେ ସମୟ ହେଲାଣି। ଏବେ ଜଷ୍ଟ ପୋଷ୍ଟମର୍ଟମ ଆରମ୍ଭ କଲେ, ମୁଁ ଆପଣମାନଙ୍କ ପାଖକୁ ଆସିଲି। ପିଙ୍କି ସାହୁ, ମୋ ଭାଇ ନାଁ ରମେଶ ସାହୁ। ହଁ, ବଡ଼ ଭାଇକି ବାଡ଼େଇଛନ୍ତି, ତାଙ୍କ ନାଁ ହୃଷିକେଶ ସାହୁ।
ଆକ୍ଚୁଆଲି ଡାକ୍ତର ନାହାନ୍ତି, ଆପଣ ବି ଜାଣିଛନ୍ତି ବିଏମସି ହସ୍ପିଟାଲରୁ। ବର୍ତ୍ତମାନ ଆପଣ ଏଇ ପାଖରେ ଯିବେ, ପାୱାର ହସ୍ପିଟାଲ ଆପଣମାନଙ୍କ ନଜରରେ ଥିବ, ସେଇଟା ହାଇଡ୍ରୋ ପାୱାର, ଗ୍ରିଡକୋ, ଆପଣଙ୍କର NTPC, OPCTL, ତ ଏଇ ତିନିଟା ଯାକର ଯେତେ ଏମ୍ପ୍ଲୟି ଅଛନ୍ତି ସେଠି ସମସ୍ତେ ଯାଆନ୍ତି ଚିକିତ୍ସା କରିବା ପାଇଁ। ସେଠି ଅବସ୍ଥା ଦେଖିବେ, ଯୋଡ଼ିଏ ରେଗୁଲାର ଡାକ୍ତର ଏବଂ ଯୋଡ଼ିଏ କଣ୍ଟ୍ରାକ୍ଚୁଆଲ ଡାକ୍ତର ଏବଂ ଗୋଟିଏ ମାତ୍ର ରେଗୁଲାର ଡାକ୍ତର, ଯିଏ ଗାଇନିକ୍ ବି ସମ୍ଭାଳୁଛନ୍ତି, ଡାଇରେକ୍ଟର ମଧ୍ୟ ହେଲ୍ଥର ଏବଂ ସେ ଇନଚାର୍ଜ ମଧ୍ୟ। ତେଣୁ ଏଇ ଯେଉଁ ୱାର୍କ ଲୋଡ଼ ଭିତରେ ଆଜି 12 ଲକ୍ଷରୁ ଉର୍ଦ୍ଧ୍ୱ, ଆପଣ ଯଦି ଭୋଟର ଲିଷ୍ଟକୁ ଯିବେ 12 ଲକ୍ଷ, ଯଦି ଜନସାଧାରଣ ଦେଖିବେ 20 ଲକ୍ଷ ପାଖାପାଖି ଲୋକ ଆମ ଭୁବନେଶ୍ୱରରେ ବାସ କରୁଛନ୍ତି। ଏବଂ ଏଇ ଯେଉଁ ଡିସ୍ପେନ୍ସରୀ ଗୁଡ଼ିକ ଖୋଲି ଦିଆଯାଇଛି ବିଏମସି ଅଣ୍ଡରରେ, ସେ ବିଭିନ୍ନ ହେଲ୍ଥ ଡିପାର୍ଟମେଣ୍ଟରେ, ସେଟା ଖାଲି ନାମକୁ ମାତ୍ର। ଆପଣ ଯଦି ଯିବେ କେଉଁଠି ଡାକ୍ତର ନାହାନ୍ତି। ତ ଏଇଭଳିଆ ଅବସ୍ଥାରେ ରାଜ୍ୟ ରାଜଧାନୀରେ ଜଣେ ମହିଳା ପ୍ରସୂତିକୁ ଆଜିକାର ସମୟରେ ନର୍ସ ମାନେ ଡେଲିଭରି କରେଇଲେ ଏବଂ ତାର ଯେଉଁ ବର୍ବର କାଣ୍ଡ ଏବଂ ତାଙ୍କର ପରିବାର ଲୋକ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଲେ, ଆପଣ ନ୍ୟାୟ ମାଗିବା ପାଇଁ କେଉଁଠିକି ଯିବେ? ଆହୁରି ଯଦି ଆପଣ ଓଡ଼ିଶାର ପୁରପଲ୍ଲୀକି ଯିବେ, ଗାଁ ଗଣ୍ଡାକୁ ଯିବେ, ସେଠି କ'ଣ ତାଙ୍କର ସ୍ୱର? ଆଜି ତ ଆସିକି ପରିବାର ଲୋକ ଆପଣଙ୍କ ସହାୟତା ମାଗି ପାରୁଛନ୍ତି ରାଜରାଜଧାନୀ, ଅନ୍ୟଠି ତ ସେତିକି ବି ପାଉନଥିବେ।
ଆଜ୍ଞା, କାଲି 12:40ରେ ହେଲା, ସେ ଛୁଆ ଜନ୍ମ ହେଲା, ତାପରେ ପରେ ତ ଜଷ୍ଟ, ହଁ, ଆଉ ଅଧଘଣ୍ଟେ ପରେ ହିଁ ଆମକୁ ସେ ବାଡ଼ାବାଡ଼ି କଲେ।
ତେଣୁ ୟାର ଗୋଟେ ତଦନ୍ତ କରାଯାଉ। ଯେଉଁ ଡାକ୍ତର କାଲିର ଦାୟିତ୍ୱରେ ଥିଲେ ସକାଳ 9ଟା ସୁଦ୍ଧା କାହିଁକି ପହଞ୍ଚି ନାହାନ୍ତି, ଏଇଟା ଗୋଟେ ପ୍ରଥମ କଥା। ଏବଂ ପ୍ରତ୍ୟେକ ରାଜଧାନୀର ଯେଉଁମାନେ ଅସୁବିଧାରେ ରୁହନ୍ତି ସେମାନେ ଆଜ୍ଞା ସରକାରୀ ଡାକ୍ତରଖାନାକୁ ଯାଆନ୍ତି ଏବଂ ସିଏ ଗୋଟେ ପ୍ରକାର ସେମାନେ ରେଫର କରିବାଟା ତାଙ୍କ ପାଇଁ ସହଜ ହେଇଯାଇଛି। ଆପଣ ଦେଖିବେ ପ୍ରତ୍ୟେକ ଡାକ୍ତରଖାନାରେ ରୋଗୀକୁ କିଭଳି ଭାବରେ ଗୋଟେ ପ୍ରାଇଭେଟ ହସ୍ପିଟାଲକୁ ପଠେଇଦେବେ, ସେ ଗୋଟେ ବଡ଼ ବେପାର ହେଇଯାଇଛି ଏଠି। ତେଣୁ ସେ 9ଟା ବେଳକୁ କାହିଁକି ଡାକ୍ତର ନଥିଲେ ଆଜ୍ଞା? ଯଦିଓ ଡାକ୍ତର ଥିଲେ ତାହେଲେ କାହିଁକି ଆସିନଥିଲେ, ତା ବିଷୟରେ ତଦନ୍ତ କରାଯାଉ। ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ଏବଂ ପୋଲିସର କର୍ମଚାରୀ ବାଡ଼େଇଛନ୍ତି, ବିହିତ କାର୍ଯ୍ୟାନୁଷ୍ଠାନ ପୋଲିସ ଡିପାର୍ଟମେଣ୍ଟ ନେବେ କି ତାଙ୍କ ଉପରେ? ଏଇଟା ଗୋଟେ ତଦନ୍ତ ତୁରନ୍ତ କରାଯାଏ। କାର୍ଯ୍ୟାନୁଷ୍ଠାନ କରା ନଗଲେ ତାଙ୍କର ପରିବାର ଲୋକଙ୍କୁ ନ୍ୟାୟ ସେମାନେ ନିହାତି ଭାବରେ ଆଇନର ଆଶ୍ରୟ ନେବେ ଏବଂ ଏହାକୁ ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଏଭଳି କାର୍ଯ୍ୟକୁ ସରକାରଙ୍କର ନିନ୍ଦା କରୁଛି।
ସେ ପୋଲିସ ପୁଣି ଧମକ ଦେଲେ, ବାଡ଼େଇଲେ, କହିଲେ ଆମର କ'ଣ କରିବ ଆମେ ଦେଖିବୁ, ଆମର କିଛି କରିପାରିବୁନି। ମୋ ଭାଇକି କାଲି ବହୁତ ବାଡ଼େଇଛନ୍ତି, ଆପଣ ଭାଇକି ପଚାରନ୍ତୁ। ମୁଁ କହିଲି ଆପଣ ଜେଣ୍ଟସ୍ ପୋଲିସ ହେଇକି ମୋତେ କ'ଣ ପାଇଁ ବାଡ଼ଉଛନ୍ତି? କିଛି ଝଗଡ଼ା ହେଇନି, ଆମେ ଜଷ୍ଟ ସେଠି କହୁଥିଲୁ ଯେ ଏମିତି କେମିତି ହେଲା, ଡକ୍ଟର ନଥିଲେ, ଆପଣ ଜାଣି ଜାଣି ମାରିଦେଲେ। ଏତିକି କହିଲା ଭିତରେ ସେ ଡକ୍ଟର ମାନେ ଫାଣ୍ଡି ପୋଲିସକି ଫୋନ୍ କରିଦେଲେ। ଫାଣ୍ଡି ପୋଲିସ ଆସିକି ଆମକୁ ତଣ୍ଟିଆ ମାରି ମାରି, ଧକ୍କା ମାରି ମାରି କହିଲେ ଏଠୁ ଯା, ଏଠୁ ଯା। ଛୁଆକୁ ଭିଡ଼ୁଥିଲେ, ମୋ ଛୁଆକୁ ଦେଲିନି, ମୋ ଛୁଆକୁ ଦେଲି ନାହିଁ। ଛୁଆକୁ ନ ଦେଲାରୁ ତାପରେ ହିଁ ସେମାନେ ଆମକୁ ବାଡ଼େଇକି ଏଠୁ ବାହାର କଲେ।
ଗତକାଲି ଘଟିଥିବା କ୍ୟାପିଟାଲ ହସ୍ପିଟାଲରେ ଯେଉଁ ବିପର୍ଯ୍ୟୟ ଘଟିଛି ବା ଯେଉଁ ଘଟଣା ଘଟିଛି, ସେ ବିଷୟରେ ତ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଥିବ। ତେବେ ଆମ ଗହଣରେ ଏବେ ଉପସ୍ଥିତ ଅଛନ୍ତି ଗୀତା ସାହୁ, ଯିଏକି ଭିକ୍ଟିମ୍ ଅଛନ୍ତି। କାଲି ଜଣେ ପ୍ରସୂତି ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ, ତାଙ୍କ ନାଁ ହେଉଛି ପିଙ୍କି ସାହୁ। ସେ ହେଉଛନ୍ତି ତାଙ୍କ ନଣନ୍ଦ। ଏବେ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠୁ ହିଁ ଜାଣିବା। ତେବେ ଆସନ୍ତୁ ମ୍ୟାମ୍, ଆପଣ ମୋତେ କୁହନ୍ତୁ କି କାଲି ଆପଣ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଗଲେ, ସେତେବେଳେ ଆପଣଙ୍କୁ ପ୍ରଥମେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବା କ'ଣ ହେଇଥିଲା ଆପଣଙ୍କ ସାଙ୍ଗେ?
ସିଏ ଡେଲିଭରି ପାଇଁ ଆସିଥିଲେ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ସେତେବେଳେ ଡକ୍ଟର ନଥିଲେ, ନର୍ସମାନେ ତାକୁ ରଖିଲେ। ଆମେ ଯେତେବେଳେ କହିଲୁ ସିରିୟସ୍ ହେଲା, ଆମେ କହିଲୁ ସାର୍ ଆଉ ଆପଣ ତାଙ୍କୁ ଅପରେସନ୍ କରେଇ ଦିଅନ୍ତୁ, ସିଜରିଂ କରେଇ ଦିଅନ୍ତୁ। ସେ ଆମ କଥା କିଛି ଶୁଣିଲେ ନାହିଁ, ଆମକୁ ସିଏ ମେଡ଼ିକାଲ ବାହାରୁ ବାହାର କରିଦେଲେ। ତାପରେ ସେ କିଛି ସମୟ ପରେ ଛୁଆଟି ମରିଗଲା। 3ରୁ 4 ଘଣ୍ଟା କଷ୍ଟ ପାଇଲା ପରେ ଡକ୍ଟରଙ୍କୁ ମୁଁ କହିବାରୁ ଡକ୍ଟର ଆସିକି କହିଲେ, ଟେଷ୍ଟ କଲେ, କହିଲେ ଛୁଆ ବଞ୍ଚିଛି, କିନ୍ତୁ ଆକ୍ଚୁଆଲି ଛୁଆ ମରିଯାଇଥିଲା। ଆମେ ଯେତେବେଳେ ଛୁଆକୁ ନେଇକି ଶିଶୁ ୱାର୍ଡ଼କୁ ଗଲୁ, ସେମାନେ କହିଲେ ଛୁଆ ବହୁତ ବେଳୁ ମରିଯାଇଛି। ସେଇଥିପାଇଁ ଆମେ ଫୋନ୍ରେ କଥାବାର୍ତ୍ତା ହେଇ ଡକ୍ଟରଙ୍କୁ ପଚାରିଲୁ, ଆପଣଙ୍କ ଯୋଗୁଁ ହିଁ ଛୁଆ ମରିଗଲା। କିନ୍ତୁ ସେଇଟା କହିଲା ଭିତରେ ସେମାନେ ପୋଲିସକି ଫୋନ୍ କଲେ, ପୋଲିସ ଆସି ଆମକୁ ବାଡ଼େଇଲା, ମୋ ଭାଇଙ୍କି ବାଡ଼େଇଲା, ମୋ ବୋଉକୁ ବାଡ଼େଇଲା।
ମ୍ୟାମ୍, ଯେତେବେଳେ ପ୍ରଥମେ ଆପଣ ଡକ୍ଟରକୁ କମ୍ପ୍ଲେନ୍ କଲେ କି ଆମ ଛୁଆ ମରିଯାଇଛି, ତା ବିଷୟରେ କ'ଣ, ତ ହଠାତ୍ କରି ସେମାନେ ପୋଲିସକୁ ଡାକିଦେଲେ?
ହଁ, ସେମାନେ କିଛି କହିଲେ ଆଉ ଏମିତି ବହୁତ ଘଟଣା ଘଟୁଛି, ଆଉ ମରିଯାଇଛି ମରିଯାଇଛି ଏମିତି କହିଲେ। ତାପରେ କିଛି ସମୟ ପରେ ପୋଲିସ ଆସିକି ଆମକୁ କହିଲେ ବାହାରକୁ ଆସ, ଫାଣ୍ଡିକି ଆସ, କଥାବାର୍ତ୍ତା ହେବା। ଆମେ କହିଲୁ ଫାଣ୍ଡିକି କ'ଣ ପାଇଁ ଯିବୁ, ଆମ ପେସେଣ୍ଟ ତ ବର୍ତ୍ତମାନ ବେଡ଼ରୁ ବାହାରିନି। ସେଥିପାଇଁକା ସେମାନେ କହିଲେ ତାହେଲେ ଭଲ ଭାବେ ଆମେ ତୁମକୁ ଦେଖିଦେବୁ। ସେ ପୋଲିସ କହିଲେ, ତାଙ୍କ ନାଁଟା ମୁଁ ଜଷ୍ଟ ଆପଣଙ୍କୁ କହିବି, ସେ କହିଲେ ଭଲ ଭାବେ ଦେଖିଦେବୁ। ମୋ ଭାଇକି, ବଡ଼ ଭାଇ ଆସିଥିଲେ, କିଛି ସେ କହିନାହାନ୍ତି, ଜଷ୍ଟ ଠିଆ ହେଇଛନ୍ତି। ତାଙ୍କୁ ଏମିତି ତଣ୍ଟିଆ ମାରି ମାରି ନେଲେ, ମୋତେ ବି ବାଡ଼େଇଲେ, ମୋ ହାତକୁ ଏମିତି ଖଣ୍ଡିଆ କାପରା କରିଛନ୍ତି, ମୋ ବୋଉକୁ ବି ବାଡ଼େଇଛନ୍ତି, ସମସ୍ତଙ୍କୁ ବାଡ଼େଇଛନ୍ତି। ଲାଷ୍ଟକୁ ମୁଁ କହିଲି ଜେଣ୍ଟସ୍ ପୋଲିସ କାହିଁ ବାଡ଼ଉଛନ୍ତି? ସେ ମହିଳା ସିକ୍ୟୁରିଟି ଗାର୍ଡ଼ ଦୁଇଟାକୁ ଡାକିକି ମୋ ଚୁଟିକି ଟଣା ଓଟରା କରି ମୋତେ ବି, ସେମାନେ ବି ବହୁତ ବାଡ଼େଇଛନ୍ତି।
ତାପରେ ଆପଣ କମ୍ପ୍ଲେନ୍ କରିଛନ୍ତି ସେମାନଙ୍କ ବିଷୟରେ?
ହଁ, ମୁଁ କ୍ୟାପିଟାଲ ଥାନାରେ କମ୍ପ୍ଲେନ୍ ଦେଇଛି।
ଆପଣ କମ୍ପ୍ଲେନ୍ କରିଛନ୍ତି, କିଛି ପ୍ରମାଣ ଅଛି ଆପଣଙ୍କ ପାଖେ ଆପଣ କମ୍ପ୍ଲେନ୍ କରିଛନ୍ତି ସେମାନଙ୍କୁ ନେଇକି?
କମ୍ପ୍ଲେନ୍ର ଫାଇଲ୍ ଇଏ ଅଛି, କପି ଅଛି।
ଏଫଆଇଆର୍ କପି ଆପଣ ଆଣିଛନ୍ତି?
କପି ଆଣିଛି।
ଓକେ, ୟା ପରେ ଆପଣ କିଛି ସେମାନେ କିଛି ଷ୍ଟେପ୍ ନେବେ ବୋଲି ଆପଣଙ୍କୁ କହିଛନ୍ତି, କିଛି ସିକ୍ୟୁରିଟି ଦେଇଛନ୍ତି ଆପଣଙ୍କୁ?
ହଁ, ମାନେ ମେଡ଼ିକାଲରେ କହିଛନ୍ତି ଆଉ ପୋଲିସ କହିଛି ଆମେ କିଛି ଚେଷ୍ଟା କରୁଛୁ, କ'ଣ ଇନକ୍ୱାରି କରିବୁ ବୋଲି।
ତେବେ ଆପଣଙ୍କର କ'ଣ ଦାବି ରହୁଛି?
ମୋର ଦାବି ରହୁଛି ମାନେ ଆମକୁ ଯାହା ହେଲେ ତାର ପ୍ରତିକାର ନ୍ୟାୟ ମିଳୁ।
ଆପଣଙ୍କୁ ନ୍ୟାୟ ଦରକାର?
ହଁ।
ଆପଣ
ପୋଲିସ ଯେମିତି ବାଡ଼ଉଛନ୍ତି, ସେ ପୋଲିସ ମାନେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସିକ୍ୟୁରିଟି ବିଷୟରେ ହେଉ, ପ୍ଲସ୍ ମେଡ଼ିକାଲର ଡକ୍ଟର, ନର୍ସ ଯେଉଁମାନେ ଅବହେଳା କରିଛନ୍ତି କାର୍ଯ୍ୟରେ, ସେଇମାନଙ୍କୁ ଠିକ୍ ଦଣ୍ଡ ମିଳୁ, ମୁଁ ଏତିକି ଚାହୁଁଛି।
ତେବେ ଆପଣ ଦେଖିଲେ ତ ତାଙ୍କର କ'ଣ ରହୁଛି ପ୍ରତିକ୍ରିୟା ଏ ବାବଦରେ। ତ ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ ସେ ବିଷୟରେ ଆମେ ଦେଖିବା। ତେବେ ଆମ ଗଣରେ ଏବେ ତାଙ୍କ ଭାଇ ବି ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ପ୍ରଥମେ କଥା ହେଇଯିବା। ଆପଣ ସେଠି ଉପସ୍ଥିତ ଥିଲେ, ସେତେବେଳେ କ'ଣ ଘଟଣା ଘଟିଥିଲା ସେ ବିଷୟରେ ତ ଆପଣ ସ୍ୱଚକ୍ଷୁରୁ ଦେଖିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ତ ଭଉଣୀ ମୋତେ ଫୋନ୍ କରିକି ଡାକିଲା, କହିଲା ଭାଇ ଏମିତି ଏମିତି ପୁଅ ମରିଗଲା। ତ ମୁଁ ଏଇଠି ପାଖରେ ରହୁଛି, ସେଥିପାଇଁ ମୁଁ ଆସିଲି। ମୁଁ ଆସିଲା ପରେ ମୁଁ କହିଲି କି ଠିକ୍ ଅଛି, କ'ଣ ହେଲା? ତାପରେ ସିଏ କହିଲା ଯେ ନାଇଁ ଭାଇ ମରିଗଲା। ଏତିକି କହିବା ଭିତରେ ମୋତେ ପୋଲିସ ବାଲା ଗୋଟେ କନଷ୍ଟେବଳ କହିଲା କି ଆପଣଙ୍କ ନାଁ କ'ଣ? ମୁଁ କହିଲି କି ଆପଣ କ'ଣ ହେବେ? ମୁଁ କହିଲି ଭାଇ ହେବି। ତ ସେଥିପାଇଁ ସିଏ କହିଲେ ଯେ, ସିଏ ସେଇଠୁ କହିଲେ କି ଫାଣ୍ଡିକି ଆସ, ସାର୍ ଡାକୁଛନ୍ତି। ମୁଁ କହିଲି ମୁଁ ଫାଣ୍ଡି କାହିଁକି ଯିବି? ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପରେ ପରେ ସାଙ୍ଗେ ସାଙ୍ଗେ ତ ମୁଁ କାହିଁକି ଫାଣ୍ଡିକି ଯିବି? ତ ଯଦି ଫାଣ୍ଡିକି ଯିବ ମୁଁ କାହିଁକି ଯିବି? ତ ପେସେଣ୍ଟ ଏଇଠି ରହିଲେ। ତ ସିଏ ସେଠୁ ତାଙ୍କ SI ଯିଏ ଅଛନ୍ତି, ଫାଣ୍ଡି ଅଧିକାରୀକି ଡାକିଲେ। ତା ସିଏ ଆସିଲେ, ଆସିଲା ପରେ ଭିତରକୁ ଗଲେ। ତ ସେଠି ଡକ୍ଟର ସାଙ୍ଗରେ କ'ଣ କଥା ହେଲେ କ'ଣ, ଆମେ ତ ସେ ଭିତରେ ପଶିପାରିବୁନି। ତାପରେ ଆସିଲେ, ସିଧା ମୋତେ କହିଲେ କି ସିଧା ମୋତେ ସଂଖ୍ୟା ଦେଇକି କଲର୍କୁ 5 ଜଣ ଖଣ୍ଡେ, 5-7 ଜଣ ଖଣ୍ଡେ ଆଇଥିଲେ। ତ କଲର୍ ଧଇଲେ, ବେକକୁ ସଂଖ୍ୟା ଦେଇକି ପୁରା ତଳକୁ ଦେଇ ଦେଇ ସେ ସଂଖ୍ୟା ଦେଇ ଦେଇ ଆଣିଲେ। ତ ମୋ କହିବା କଥା ଏଗୁଡ଼ାକ କାହିଁ କରୁଛନ୍ତି? ତ ମୋ କହିବା କଥା ଆମେ ନ୍ୟାୟ, ଆମେ ଯାଇଛୁ, ଆମର ଗୋଟେ ଛୁଆ ମରିଯାଇଛି, ସେଥିପାଇଁ ଆମକୁ ବି ଚାହିଁଥିଲେ ବି ମୋତେ ଟେକିକି ଆଣିପାରିଥାନ୍ତେ କି ଭିଡ଼ିକି ବି ଆଣିପାରିଥାନ୍ତେ। ତ ଏମିତି ବାଡ଼େଇକି ଆଣିବାଟା ଠିକ୍ ନୁହେଁ। ତ ଏସବୁ ଜିନିଷ କାହିଁକି କରୁଛନ୍ତି ଏମାନେ? ଅମାନୁଷିକ ଭାବରେ ବାଡ଼ିଆ ପିଟା କରୁଛନ୍ତି। ତ ସାଧାରଣ ଲୋକଙ୍କୁ କ'ଣ ସେମାନେ ନ୍ୟାୟ ଦେବେ? ପୋଲିସ କହୁଛି ଯେ ପୋଲିସ ହେଉଛି ସାଧାରଣ ନାଗରିକଙ୍କ ବନ୍ଧୁ, କ'ଣ ସେମାନେ ବନ୍ଧୁ ଭଳିଆ ଇଏ କରୁଛନ୍ତି? ଏ ତ ପୋଲିସ ଦାଦାଗିରି ହେଉଛନ୍ତି। ତ ଏତିକି ମୁଁ କହୁଛି। ତ ଏଥିପାଇଁ ସେ ଯେଉଁ ପୋଲିସ ମାନେ, ମୁଁ ଚାହୁଁଛି ଯେ ଅଲଗା କାହା ସାଙ୍ଗରେ ସେମିତି ନ ହେଉ, ସମସ୍ତେ ଯେତେ ପେସେଣ୍ଟ ଆସନ୍ତୁ ସମସ୍ତେ ଭଲରେ ହେଇକି ଯାଆନ୍ତୁ। ମୋର ହେଉଛି ଦାବି ଏତିକି।
ତାହେଲେ ଆପଣ ନ୍ୟାୟ ପାଇଁ ଏଫଆଇଆର୍ ବି ଦେଇଛନ୍ତି ଥାନାରେ ଯାଇକରି?
ଏଫଆଇଆର୍ ଦିଆଯାଇଛି।
ୟା ପରେ କିଛି ଷ୍ଟେପ୍ ନେବେ ବୋଲି ପୋଲିସ ଆପଣଙ୍କୁ କିଛି ସିକ୍ୟୁରିଟି ଦେଇଛନ୍ତି?
ନାଇଁ, କିଛି ମୋତେ କହିନାହାନ୍ତି, କିଛି କହିନାହାନ୍ତି ମୋତେ।
ଠିକ୍ ଅଛି, ଧନ୍ୟବାଦ। ଏବେ ଆପଣ ଦେଖୁଥିଲେ, ଏ ଥିଲେ ଆମର ଯେଉଁ ଭିକ୍ଟିମ୍ ଥିଲେ ଗୀତାଞ୍ଜଳି ସାହୁ ଆଉ ତାଙ୍କ ଭାଇ। ହେଇଥିବା ପିଙ୍କି ସାହୁଙ୍କ ଉପରେ ହେଇଥିବା ଅତ୍ୟାଚାର ଉପରେ ସେମାନେ ଗୋଟେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେବେ ଏ ବିଷୟରେ କୌଣସି ଷ୍ଟେପ୍ ନେବା ପାଇଁ ପୋଲିସ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନି। ତେବେ ଦେଖାଯାଉ ଆଗକୁ କ'ଣ ଯାଉଛି। କଂଗ୍ରେସର ଜିଲ୍ଲା ସଭାପତି ରଶ୍ମି ମ୍ୟାମ୍ ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବେ ଆମେ ଦେଖିବା ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏହି ଘଟଣା ଉପରେ।
ଦେଖନ୍ତୁ, କାଲି ଯେଉଁଭଳି ଭାବରେ ଘଟଣା ଏ କ୍ୟାପିଟାଲ ହସ୍ପିଟାଲରେ ଘଟିଛି ଏବଂ ପିଙ୍କି ସାହୁ ତାକୁ ଯେଉଁଭଳି ଭାବରେ ଡାକ୍ତର ନଥିବା ଅବସ୍ଥାରେ ନର୍ସମାନେ ଡେଲିଭରି କରାଇଲେ ଏବଂ ସେ ଛୁଆଟି ମରିଗଲା, ଏବଂ ତାଙ୍କର ପରିବାର ଲୋକକୁ ଯେଉଁଭଳି ଭାବରେ ଏ ଘଟଣା ପାଇଁକି ବାଡ଼େଇଛନ୍ତି, ସୁରକ୍ଷା କର୍ମୀ ମଧ୍ୟ ବାଡ଼େଇଛନ୍ତି ଏବଂ ତାଙ୍କର ଯାହା କହିବା କଥା ପରିବାରର ପୋଲିସ ଡିପାର୍ଟମେଣ୍ଟର ମଧ୍ୟ କିଛି ପୁଅ ପିଲା କର୍ମଚାରୀ ମଧ୍ୟ ବାଡ଼େଇଛନ୍ତି। ଏବଂ ଏଭଳି ଆପଣ ଅବସ୍ଥାରେ ରାଜ୍ୟ ରାଜଧାନୀବାସୀ ଯଦି ଭୋଗୁଛନ୍ତି, ତାହେଲେ ଆପଣ ଓଡ଼ିଶାର ଗାଁ ଗଣ୍ଡାର କଥା କ'ଣ କହିବେ? ବର୍ତ୍ତମାନ କଥା ହେଉଛି ଯେତେ ଗୁଡ଼ିଏ ସରକାରୀ ହସ୍ପିଟାଲ ଅଛି ସେଠି ଡାକ୍ତର ନାହାନ୍ତି।
ଏବଂ ମହିଳାମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା କଥା ଚିନ୍ତା କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ମହିଳାମାନଙ୍କ ପାଇଁ ସବୁ ଯୋଜନା କରୁଛନ୍ତି ବୋଲି କହୁଛନ୍ତି, ତାହେଲେ ଏଇ ଯେଉଁ ନଗ୍ନ ନମୁନା ଆପଣ ଦେଖୁଛନ୍ତି, ଏହାଦ୍ୱାରା ଆମେ କ'ଣ ଭାବିବା? ଆମ ଓଡ଼ିଶାରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବାକୁ ଆଜି ଗୋଟିଏ ମାନେ କମର୍ସିଆଲ କରାଯାଉଛି, ତା ଉପରେ କାହାରି ନଜର ନାହିଁ। କେବଳ କ୍ୟାପିଟାଲ ହସ୍ପିଟାଲ ନୁହେଁ, ଆପଣ ଦେଖିବେ ପାଖାପାଖି ଯେତେ ଗୁଡ଼ିଏ ହସ୍ପିଟାଲ ରହିଛି, ବିଏମ୍ସି ହସ୍ପିଟାଲ କୁହନ୍ତୁ, ଗୋଟେ ଏଇଠି ପାଖରେ ଗୋଟେ ପାୱାର ହସ୍ପିଟାଲ ରହିଛି, ସେଠି ମାତ୍ର 3 ଜଣ ଡାକ୍ତର, ସେଥିରୁ 2 ଜଣ ଡାକ୍ତର ହେଉଛନ୍ତି କଣ୍ଟ୍ରାକ୍ଚୁଆଲ ଏବଂ ଜଣିଏ ଡାକ୍ତର ଯିଏ ହେଲ୍ଥ ଡିପାର୍ଟମେଣ୍ଟରୁ ଯାଇଛନ୍ତି, ସେ ଗାଇନିକ୍ ବି ସମ୍ଭାଳିବେ। ଆମେ ଦେଖିଛୁ ତାଙ୍କ ପରିସ୍ଥିତି। ତେଣୁ ଏଇଭଳି ଭାବରେ ଆଜି ସ୍ୱାସ୍ଥ୍ୟ ବିଭାଗ ଏବଂ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ତାଙ୍କର ପ୍ରଚାର ପ୍ରସାରରେ, ତାଙ୍କର ଆଡ଼ଭର୍ଟାଇଜିଂରେ, ସେତିକି ପଇସା ଯଦି ଧ୍ୟାନ ଦିଆଯାଆନ୍ତା ତାହେଲେ ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ ଲୋକଙ୍କୁ ମିଳନ୍ତା। ତେଣୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଗତ ଦିନରେ ଓକିଲମାନେ ମଧ୍ୟ ଷ୍ଟ୍ରାଇକ୍ରେ ବସିଛନ୍ତି, ସେଇ ପୋଲିସ କର୍ମଚାରୀମାନେ ଏତେ ଉପର ମୁହାଁ ହେଲେଣି, ସେଠି ମଧ୍ୟ ଗୋଟେ ଓକିଲକୁ ସେଇଭଳି ଭାବରେ କରିଛନ୍ତି। ଏବଂ ଏଇ ଯେଉଁ ଆମେ ଦେଖୁଛେ ଆମ ପୁରୁଣା ଭୁବନେଶ୍ୱରରେ ଏଇ ଯେଉଁ ଝିଅଟିକି ତାର ନଣନ୍ଦକୁ, ତାର ଶାଶୁକୁ, ତାର ସ୍ୱାମୀକି ବାଡ଼େଇଛନ୍ତି, ଆପଣଙ୍କ ଆଖି ଆଗରେ ସେ କହିଲେ, କ'ଣ ଏଠି ଆମେ କାହା ପାଖକୁ ଯିବା ନ୍ୟାୟ ପାଇଁ? ତେଣୁ ଆର ଗୋଟେ ତଦନ୍ତ କରାଯାଉ, କେଉଁ ପରିପ୍ରେକ୍ଷୀରେ ଏବଂ ସେ ଡାକ୍ତର କାହିଁକି ସେ ସମୟରେ ଉପସ୍ଥିତ ନଥିଲେ ଗୋଟେ କ୍ୟାପିଟାଲ ହସ୍ପିଟାଲ ଭଳିଆ ହସ୍ପିଟାଲରେ, ଏବଂ ଯେଉଁ କର୍ମଚାରୀମାନେ ପୋଲିସର ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ତୁରନ୍ତ ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର ନ କରନ୍ତି ତାହେଲେ ଜିଲ୍ଲା କଂଗ୍ରେସ ଆହୁରି ତୀବ୍ରତର ତାର ପ୍ରତିବାଦ କରିବ।
ଧନ୍ୟବାଦ ମ୍ୟାମ୍। ଆମ ଗଣରେ ଉପସ୍ଥିତ ରଶ୍ମି ମ୍ୟାମ୍, ଦେଖିଲେ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।